72 ଘଣ୍ଟା ପରେ ବି ମିଳିନି ଗ୍ୟାଙ୍ଗଷ୍ଟର ହାଇଦରର ପତ୍ତା। ପୁରା ପରିବାର ସହ ଜମ୍ବୁ ଦେଇ ବାଂଲାଦେଶ ପଳେଇଥିବା ସନ୍ଦେହ। ଫେରାର ଷଡ଼ଯନ୍ତ୍ରରେ ସାମିଲ ଥିବା ମାନିଛି ସହଯୋଗୀ ୟାକୁବ। ରିମାଣ୍ଡରେ ଆଣିବ ପୋଲିସ। ଖରା ତାତିକୁ ବଳିଗଲାଣି ପିପିଲିରେ ନିର୍ବାଚନୀ ଉଷ୍ମତା। ରୁଦ୍ର ମହାରଥୀଙ୍କ ପାଇଁ ବିଜେଡିର ବହୁ ହେଭିୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। ଆଶ୍ରିତଙ୍କ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର। ଗାଁ ଗାଁ ବୁଲି କଂଗ୍ରେସର ଛାମୁଆ ନେତାଙ୍କ ପ୍ରଚାର। ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। ବିଜେଡି ପାଇଁ ନିର୍ଣ୍ଣାୟକ ମହିଳା ଭୋଟ। ସାଧାରଣ ହେଉ କି ଉପନିର୍ବାଚନ, ମହିଳା ଭୋଟ ନବୀନଙ୍କ ପାଇଁ ଆଣିଦେଇଛି ସଫଳତା। ମମତାରୁ ମିଶନ ଶକ୍ତି ରହିଛି ଅନେକ ଯୋଜନା। ତୃଣମୂଳ ସ୍ତରର ମହିଳାଙ୍କ ସହ ଯୋଡ଼ି ହୋଇଛି ଦଳ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ପୌରାଞ୍ଚଳର ବିକାଶ ପାଇଁ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଆଜି ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5T ସଚିବ ଭି.କେ. ପାଣ୍ଡିଆନ। ଗଞ୍ଜାମ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ 7 ଦିନ ପାଇଁ ବନ୍ଦ। ମହାବିଷୁବ ସଂକ୍ରାନ୍ତି ଓ ମେରୁଯାତ୍ରା ପାଇଁ ଲାଗିଲା କଟକଣା। ରାଜଧାନୀରେ ପଣା ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କୁ ମନ୍ଦିର ମନା। ସର୍ବସାଧାରଣ ସ୍ଥାନରେ ପଣା ଦେବା, ଗହଳିକୁ ବାରଣ। ଏବଂ ନୟାଗଡ଼ର ଠକ ରଙ୍ଗ ମିସ୍ତ୍ରୀ ରାଜଧାନୀରେ ବୁଲାଉଥିଲା କଳାକନା, ବାନ୍ଧିଲା କମିଶନରେଟ୍ ପୋଲିସ। ଚୋରି ଟଙ୍କାରେ ଚଢ଼ୁଥିଲା ଦାମୀ କାର। ଲକ୍ଷାଧିକ ଟଙ୍କାର ଅଳଙ୍କାର ଜବତ। ବିଭିନ୍ନ ଥାନାରେ 11 ମାମଲା।